ବିଡିଏର କର୍ମଚାରୀମାନେ ସମ୍ବିଧାନର ନିୟମ ନ ମାନି ମହିଳା ଉଠା ଦୋକାନୀମାନଙ୍କୁ ହଇରାଣ ହରକତ କରିବା ଏବଂ ସେମାନଙ୍କ ଦୋକାନକୁ ଜୋର ଜବରଦସ୍ତ ଉଚ୍ଛେଦ କରିବା, ମହିଳା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ରେ ଥଇଥାନ ନ କରି ଆଇନ ଅମାନ୍ୟ କରି ଏସ୍ଏଚ୍ଜି ମାନଙ୍କୁ ପ୍ରଦାନ କରିବା ପରିପ୍ରେକ୍ଷୀରେ ଜାତୀୟ ମହିଳା ଉଠା ଦୋକାନ ମହାସଂଘ ଏବଂ ଓଡ଼ିଶା ଉଠା ଦୋକାନୀ ମହାସଂଘ ତରଫରୁ ୟୁନିଟ୍ 2 ବଜାର ଭଙ୍ଗାଯାଇଥିବା ଦୋକାନ ବିରୋଧରେ ସ୍ୱର ଉଠାଇବା ସହ ଏ ଘଟଣା ହାତାହାତି ପର୍ଯ୍ୟନ୍ତ ପଳାଇଥିଲା। ଜନତା ଏବଂ ବିଏମ୍ସି ଅଧିକାରୀ ମଧ୍ୟରେ ଏ ବିବାଦ ଉଗ୍ର ରୂପ ନେଇଥିଲା। ଫଳରେ ପୋଲିସ ଉପସ୍ଥିତ ରହି ଘଟଣାକୁ ନିୟନ୍ତ୍ରଣକୁ ନେଇଥିଲା। ସୂଚନା ଅନୁସାରେ ଗତକାଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଦୋକାନୀଙ୍କୁ ଦୋକାନ ଭଙ୍ଗାଯିବା ନେଇ ଅବଗତ କରିଥିଲା ବିଏମ୍ସି। ସେପଟେ ଦୋକାନୀଙ୍କ ଡିମାଣ୍ଡ ଯେ ଆମେ ଖଞ୍ଜଣା ଦେଇଛୁ ଏବଂ କାଗଜପତ୍ର ବି ଅଛି, କାହିଁକି ଆମ ଦୋକାନ ଭାଙ୍ଗୁଛ ଏବଂ ବିଏମ୍ସି ଆଗ ଆମକୁ ଥଇଥାନ କରୁ ଏବଂ ତାପରେ ଏ ଭଙ୍ଗା କାର୍ଯ୍ୟ କରୁ ବୋଲି ଉଠା ଦୋକାନୀଗଣ ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ନୋଟିସ୍ ପରଦିନ ଖାଲି ମାଇକରେ ପ୍ରଚାର କରି ଯାଇଥିଲେ ଯେଉଁମାନଙ୍କର
କାଗଜପତ୍ର ନାହିଁ ତାଙ୍କୁ ଭାଙ୍ଗିବେ ବୋଲି, କିନ୍ତୁ ଆମର କାଗଜପତ୍ର ଅଛି।
ହଠାତ୍ ଏମିତି ଭାଙ୍ଗିବାର କାରଣ କ'ଣ ବିଏମସି?
ନା, କହିହେବନି ଆଜ୍ଞା, ସେମିତି ଆମେ କ'ଣ ଜାଣିଛୁ ଆଜ୍ଞା କାହିଁକି ଆସି ଭାଙ୍ଗିଲେ ବୋଲି।
ଆପଣଙ୍କର କ'ଣ କ'ଣ ଲାଇସେନ୍ସ ଅଛି?
ସବୁ ଅଛି।
ଆମର ଷ୍ଟେଟ୍ ଲାଇସେନ୍ସ
ଆମେ ଯାହା ବିଏମ୍ସିରୁ ଯାହା ପାଇବା କଥା ଆମେ ବି ସବୁ ପାଇଛୁ। ହଁ ଆଜ୍ଞା, ପ୍ରତି ବର୍ଷ ବନ୍ଧା ହେଉଛି, କଟା ହେଉଛି 1000 ଟଙ୍କା।
ହଁ।
ବିଏମସିର ଆପଣଙ୍କ ଉପରେ ଏମିତି ରାଗ?
ହଁ, ସେଠି ପା ଧରିଛୁ ଆଜ୍ଞା ଆମେ କାଗଜ।
ବିଏମସିର ଆପଣଙ୍କ ଉପରେ ଏମିତି ରାଗ ତାହେଲେ କାହିଁକି?
କହିପାରିବୁନି ଆଜ୍ଞା, ସେମିତି କ'ଣ କହିବ?
ଭାଙ୍ଗିବାର କାରଣ?
କହିହେବନି।
ଦୋକାନ କରିଛନ୍ତି, ଆପଣଙ୍କୁ ତ ଥଇଥାନ କରିବା ପରେ ଭାଙ୍ଗିବା କଥା।
ସେଇଟା ନିହାତି ଆଜ୍ଞା, ଆଗ ଥଇଥାନ ତାପରେ ଭାଙ୍ଗିବା କଥା, କିନ୍ତୁ ଏମାନେ ଥଇଥାନ ନ କରିକି ଭାଙ୍ଗି ଦେଉଛନ୍ତି। ଆଉ ଲୋକମାନେ 15 ବର୍ଷ ହେବ।
ଷ୍ଟେଟ୍ ଲାଇସେନ୍ସ ଅଛି ତ ଯାଇକି ଦେଖୁନାହାନ୍ତି?
ଷ୍ଟେଟ୍ ଲାଇସେନ୍ସ।
ଯାଇଛନ୍ତି ବିଏମସି ଅଫିସ?
ନାଇଁ, ଯାଇନି।
ଷ୍ଟେଟ୍ ନାଇଁ, ଷ୍ଟେଟ୍ ଲାଇସେନ୍ସ।
ଭାବୁଛନ୍ତି କି ଆ ଭିତରେ ଆଉ କିଏ ଅଛି ଭାଙ୍ଗିବା ପଛର କାରଣ ଅଛି?
ନାଇଁ, ଆମେ କହିପାରିବୁନି ସେମିତି।
ଅଫିସର ଆସିଲେ ଦେଖିଲେ?
ନାଇଁ, ଯାଉ ଦେଖେଇବ ଆଜ୍ଞା।
ଯାଇ ଦେଖୁନାହାନ୍ତି?
ଏଇ ଦୋକାନଟା।
ଏଇ ଦୋକାନ ଅଫିସର ସହିତ ଡିସ୍କସନ୍ କରୁନାହାନ୍ତି, କ'ଣ କହୁଛନ୍ତି?
ଯାଉଛୁ ଆଜ୍ଞା।
ଟୋଟାଲ ଦୋକାନ ଭଙ୍ଗାଉଛି ନା କିଛି ରୋଡ ସାଇଡରେ ଜାମ୍ ପାଇଁ?
ନାଇଁ, ଟୋଟାଲ ଏମୁଣ୍ଡ ସେମୁଣ୍ଡ ଭଙ୍ଗା ହେଉଛି। ଆଉ ବର୍ତ୍ତମାନ 5-10ଟା ଦୋକାନ ଭଙ୍ଗା ସରିଲାଣି।
3 ଦିନ ତଳେ ଯେତେବେଳେ ଆଲାଉନ୍ସ କରି ଗଲେ, ଆପଣମାନେ କାହିଁ ଭେଟିଲେନି ସରକାର?
ସିଏ କହିଥିଲେ ବିଏମସିର ସେପଟ ସାଇଡ୍ ଭାଙ୍ଗିବେ ବୋଲି, ଏପଟ ସାଇଡ୍ କହିନଥିଲେ। ମହଲ ସାମ୍ନା ଭାଙ୍ଗିବେ ବୋଲି ସେପଟଟା।
ତାପରେ ଆମେ ଦେଖିଲୁ ଆମର କାଗଜପତ୍ର ଓକେ ଅଛି, ଆମେ ଦେଖୁଛୁ କାଗଜପତ୍ର ଓକେ ଅଛି, ତେଣୁକରି ଆମେ ନିର୍ଦ୍ୱନ୍ଦ୍ୱରେ ବସିଲୁ ମାଲପତ୍ର।
ଥିଲାବେଳେ ବିଏମସି କେମିତି ଭାଙ୍ଗୁଛି?
ସେ କଥା
ଥଇଥାନ କରିବା କଥା, 15 ବର୍ଷ ହେଲା ଆପଣ ରହିଲେ।
ହଁ ଆଜ୍ଞା।
ଷ୍ଟେ ଅର୍ଡର, ଷ୍ଟେଟ୍ ଲାଇସେନ୍ସ ଯୋଡ଼ାକ ବି ଅଛି ଆମ ପାଖରେ।
ଷ୍ଟେ ଅର୍ଡରକୁ ହାଇକୋର୍ଟ ରିଜେକ୍ଟ କରିଦେଇଛି, ପୁରା ଓଡ଼ିଶା ସାରା ଯେତିକି ଷ୍ଟେ ଅଛି ସବୁ ହଟେଇ ଦେଇଛି। ଏ ଜାଣିଛନ୍ତି ଆପଣ?
ନାଇଁ, ଜାଣିନାହାନ୍ତି।
ଏଟା ଜାଣନ୍ତୁ, ଷ୍ଟେ ଅର୍ଡର ଆପଣ ଯୋଉ କାଟୁଛନ୍ତି, ଯୋଉ ଆପଣ କାଟୁଛନ୍ତି 1000 ଟଙ୍କା ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି, ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି।
ଆଜ୍ଞା।
ସରକାର 15 ବର୍ଷ ହେଲା ଆପଣ ବସୁଛନ୍ତି, ଥଇଥାନ କରିବା କଥା ଆପଣ।
କହିପାରିବେ କି ଜାଣିଛନ୍ତି ବିଏମସି ହଇରାଣ କରୁଛି ବୋଲି?
ନାଇଁ।
ନା, କ'ଣ ପାଇଁ କରୁଛନ୍ତି ଆମେ ଜାଣିନୁ।
କହିଥାନ୍ତେ ଆମକୁ, ଯଦି କହିଥିଲେ ତମର ଖାଲି କରିଦିଅ କହିଲେ, ଆମେ ଗୋଟେ ଟେଣ୍ଟ ତ ଆମେ ଦୁଇ ପଇସା ଦେଇକି ଆନାଉନ୍ସମେଣ୍ଟ କରିଦେଲେ ସେପଟେ ମଲ୍ ସାମ୍ନାରେ ଯେଉଁମାନେ ଅଛନ୍ତି ଉଠେଇ ଦିଅ, ମାନେ ସେ ଉଠା ଦୋକାନ ଉଠେଇ ଦେବେ। ଆମେ ତ ଷ୍ଟେଟ୍ ଲାଇସେନ୍ସ ଫାଇସେନ୍ସ ଦେଇକି ସବୁ କିଛି କଥାବାର୍ତ୍ତା କରିକି ରହୁଛୁ। ଯଦି ଆମକୁ କହିବାର ଅଛି ଠିକ୍ ହିସାବରେ ଆସି କହିଲେନି, ମନ ଇଚ୍ଛାରେ ଗାଡ଼ି ଲଗେଇକି ଦେବେ, ଭାଙ୍ଗି ଦେଉଛ, ଆମର ବର୍ତ୍ତମାନ ଚଳିବି କେମିତି? ଯଦି ତମକୁ ଆମ ଜିନିଷ ଯଦି ଲସ୍ ହେଉଛି, ଆମେ ଯଦି ଯେକୌଣସି ଜିନିଷ ଫୋପାଡ଼ି ଦେଉ, ସେଇଟା କ'ଣ ଭୁଲ? ହଁ? ଆମେ ଚାହୁଁଛୁ ଯେ ଆମର ସ୍ଥାୟୀ ଯେମିତି ବସିଥିଲୁ ସେମିତି ଆମର ସ୍ଥାୟୀ ଦରକାର। ନହେଲେ ଯୋଉଠି ଜାଗା ଦେବ ସେଇଠି ଦେଲେ ଭଲ କଥା।
ଆମର ତ ପୁରା ଟେଣ୍ଟ
ପୁରା ଟୋଟାଲ।
ଆମ ଲୋନ୍ କେମିତି ସୁଝେଇବେ ଆଜ୍ଞା? ଆମ ଖାଇବା ପିଇବା ପିଲା ଛୁଆ ଆମର କେମିତି ହବ କହିଲେ? ଆପଣ ମନ ଇଚ୍ଛାରେ ଭାଙ୍ଗିବେ, ମନ ଇଚ୍ଛାରେ ବସେଇବେ, ମନ ଇଚ୍ଛାରେ ଟାଣିବେ, ମନ ଇଚ୍ଛାରେ ଆମ ପେଟରେ ଲାତ ମାରିବେ, ଏମିତି କ'ଣ ଭଲ ଆଜ୍ଞା? ଆମେ ଏସବୁ ଲୋନ୍ରେ
ପେପରଟା କ'ଣ ବେଶୀ ପଇସା ଦେଇ କରୁଛୁ ନା, ନହେଲେ ଏ ପେପର ଦେଇ କୋଉଠି କାରଣ କ'ଣ?
କାଗଜପତ୍ର ଅଛି ସବୁ।
ଆଜ୍ଞା ହଁ, ଆମେ ଦେଖି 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 ଭାଙ୍ଗିଦେଲେ। ଏଇଟା କାମ ନୁହଁ, କୋର୍ଟ କାଗଜରେ ନେଇ ଆସ। ଆନାଉନ୍ସମେଣ୍ଟ ହେଇଥିଲା ମଲ୍ ସାମ୍ନାରେ ଯେଉଁ ଅଛନ୍ତି ତାଙ୍କୁ ଭାଙ୍ଗିବା ପାଇଁ, ଆମକୁ ନୁହଁ। ଆମକୁ କହିଥିଲେ ଆମେ ରଡ଼ି ହେଇଥାନ୍ତୁ, ଆମକୁ କହିନାହାନ୍ତି। ମଲ୍ ସାମ୍ନାରେ ଯେଉଁ ଅଛି ତାଙ୍କ ମାନ ଭାଙ୍ଗିବା ପାଇଁ ଥିଲା। ଆମର ପୁରା ଟେଣ୍ଟ ଭାଙ୍ଗିଗଲା ଆଜ୍ଞା, ଆମେ କେମିତି ଚଳିବ? ଆମ ଜିନିଷପତ୍ର ସବୁ ତିଆରି ହେଇଗଲା।
ଆମର 40-50 ବର୍ଷ ଦୋକାନ ନାହିଁ, ମାର୍କେଟ ବିଲ୍ଡିଂ ସୃଷ୍ଟି ହେଇନି। ହେଲେ ଜେଜ ବସୁଥିଲେ, ଜେଜ ପରେ ବାପା, ବାପା ପରେ ଆମେ ହେଲା। ଆମର ମାର୍କେଟ ବିଲ୍ଡିଂ ସୃଷ୍ଟି ହେଇନି, ମଲ୍ ବି ସୃଷ୍ଟି ହେଇନି। ଆମେ ବସିକି ଖାଲି ଯାହାର ବୋର୍ଡ ଚକରରେ ଆସିବ, ତମ ବସ, ଆମେ ଦେଖିଦେବୁ। ତାଙ୍କର କାମ ସରିଗଲା ପରେ ଆମକୁ କିଳା ଦେଖେଇବେ।
କରାଗଲେ ବି ଆମେ ଉଠିବୁନି। କାହିଁକି ଉଠିବୁ? ଆମେ କେମିତି ଚଳିବୁ? ଆମ ପିଲା ଛୁଆ ପାଠ ପଢିବେନି? ଆମର ଅଧିକାର ନାହିଁ ଆମ ପିଲା ଛୁଆଙ୍କୁ ପୋଷିବାକୁ? ବିଏମସି କି ପଇସା ଟ୍ୟାକ୍ସ ଦିଆହଉଛି। ଆମେ ଯେମିତି ବିଏମସିର ରୁଲ ଅନୁସାରେ ଚଳିବା କଥା ଚଳୁଛୁ। ଜରି ଗୁଞ୍ଜା ଯୋଗୁଁ ଆସିକିରି ଜରି ନଥିଲେ ବି ଜରି ଆମର ଗୋଟେ ଜିନିଷ, ଆମେ ଲୋନ୍ ଭେଣ୍ଡିଂ ଜୋନ୍ ପାଇବା ହକଦାର। ଆମକୁ ଭେଣ୍ଡିଂ ଜୋନ୍ ଦିଆଯାଉନି, ଦିଆଯାଉଛି ଏସ୍ଏଚଜି ଗ୍ରୁପକୁ। ସେମାନଙ୍କ ଏସ୍ଏଚଜି ଗ୍ରୁପ ଗୋଟେ ଗୋଟେ ଭୋଟ ଦେବେ ନା 10ଟା ଲେଖେ ଭୋଟ ଦେବେ?
ଗୋଟେ ନାଗରିକ ଗୋଟେ ଭୋଟ ଦବ। ଆମେ ବି ନାଗରିକ, ଆମେ ବି ଭୋଟ ଦଉଛୁ। ଆମେ ଉଠା ଦୋକାନ, ଆମେ ଦୋକାନୀ ପାଇବା, ଭେଣ୍ଡିଂ ଜୋନ୍ ପାଇବା ଉଚିତ, କିନ୍ତୁ ଏସଏଚଜି ଗ୍ରୁପକୁ କ'ଣ ପାଇଁ ଦିଆଯାଉଛି ଭେଣ୍ଡିଂ ଜୋନ୍?
କାଳିଆ ଭଳିଆ ସବୁ ଧନ୍ଦା ଲଗେଇ।
କାହିଁକି ତାଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ? ଆମକୁ ଭେଣ୍ଡିଂ ଜୋନ୍ ଦିଆଯାଉ। ଏଇ ଲୋକ, ଏଇ ଦୋକାନୀ ମାନଙ୍କୁ ଥଇଥାନ କରାଯାଉ, ତାପରେ ଯାଇକି ଦୋକାନ ଭାଙ୍ଗିବେ। କେବେ ହାତ ମାରିପାରିବେନି। ଆମେ ମରିବୁ ନହେଲେ ମାରିବୁ, ତେଣିକି ଯାହା କରିବାର ଅଛି କରିପାରନ୍ତୁ।
120, ଆମେ ବି ସେଇ 120ରେ ଖାଉଛୁ, ଆମେ ବି ସେଇ 120ରେ ହିଁ ଖାଉଛୁ। ବଡ ବଡ ଏସିରେ ବସୁଛନ୍ତି, ସିଏ 120ରେ କିଣୁଛନ୍ତି, ଆମେ ବି ସେଇ 120ରେ ଆଜ୍ଞା ଡାଲି କିଲେ କିଣିକି ଖାଉଛୁ। ଆମ ପାଇଁ କଣ ଅଛି? ଆମେ ଆଜି ରାସ୍ତାକୁ କାହିଁକି ଆସିଛୁ?
ଏମାନଙ୍କୁ ଭାଙ୍ଗିବା ପାଇଁ
ଆମକୁ ଥଇଥାନ କରୁ, ଥଇଥାନ କରୁ ଆଜ୍ଞା, ଆମେ ଉଠିଯିବୁ। ଆମେ ଆଜ୍ଞା ଉଠିଯିବୁ, କିନ୍ତୁ ଆମକୁ ଥଇଥାନ ତ କରୁ। ଆମକୁ କୋଉଠି ଦାନା ଦଉ, ଆମେ କୋଉଠି ଯେମିତି ଚଳିବୁ, ଆମ ପ୍ରତିପୋଷଣ ଆମେ କରିବୁ। ଆମେ ଏଠି ଜାଗା ଛାଡ଼ିଦେବୁ, ଆମକୁ ଏଠି ଫୋପାଡ଼ି ଦେବୁ, ଆମେ କୁଆଡେ ଯିବୁ ଆଜ୍ଞା କହିଲେ? ଆମେ କଣ ଚାକିରିଆ ହେଇଛୁ? ଆମେ କଣ ଏସି ତଳେ ବସୁଛୁ?
କଣ ପାଇଁ ଭାଙ୍ଗୁଛନ୍ତି?
କଣ ପାଇଁ ଭାଙ୍ଗୁଛନ୍ତି? ସେ ତାଙ୍କ ଜବାବ ଆମକୁ ଦିଅନ୍ତୁ। କଣ ପାଇଁ ଏଠି କଣ ମଲ୍ ତିଆରି କରିବେ? ଏଠି ମଲ୍ ତିଆରି କରି ଭଡା ଦେବେ, ଆମେ କୁଆଡେ ଯିବୁ?
କେତେ ବର୍ଷ ହେଲା ଦୋକାନ?
ଏଠି ସବୁ କଲେଣି, 15-20 ବର୍ଷ ହେଲା କଲେଣି। କଣ ପାଇଁ ଏବେ ଭାଙ୍ଗୁଛନ୍ତି? ବିଏମସି ର ରାଜନୀତି ଏବେ କଣ ପାଇଁ ଏତେ ଚାଲିଛି?
ଖାଇବ କୋଉଠୁ? ଆମେ ଯଦି ଆଳୁଟା
ଆଗରୁ ତ ଆମେ ସବୁ ବସିଥିଲୁ, ମନା କଲନି, ଏଠି ବସନି, ଏଟା ବିଏମସି ଜାଗା, ଏଠି ବସ ନାହିଁ। ଏଠି ସେ ଆମ ଜେଜ ବାପା, ବଡ଼ ବାପା ଆମର, ଆମେ ବସୁଛୁ ଏଠି ଆସିକିରି। ହଁ, ଆଗରୁ ଭାଙ୍ଗି ପାରିବେନି, ଏବେ ଭାଙ୍ଗିବ ଆସିକିରି।
କିଛି କିଛି ଦୋକାନ ଭଙ୍ଗା ହଉଛି, ସବୁ ଦୋକାନ ଭଙ୍ଗା ହଉଛି?
ସବୁ ଦୋକାନ ଭଙ୍ଗା ହଉଛି, ଯେତିକି ଉଠା ଦୋକାନ ଭଙ୍ଗା ହଉଛି। କାହିଁକି ଉଠା? କାହିଁ ଆଗରୁ କାହିଁ ଆଲୋଚନା କାହିଁ କରୁନଥିଲ କାହିଁକି?
ଟ୍ରେଡ୍ ଲାଇସେନ୍ସ ତାଙ୍କର ଭଙ୍ଗା ହଉଛି।
ହଁ, ସବୁ ଭାଙ୍ଗୁନି, କିଛି ଶୁଣୁନାହାନ୍ତି।
ଆମେ ଦେଖେଇକି ଲାଇସେନ୍ସ ଅଛି, ସବୁ ଅଛି, ଦେଖେଇକି ବି ଭାଙ୍ଗୁଛନ୍ତି ଜୋର ଜବରଦସ୍ତି କରିକିରି।
କାହିଁ ଆଗରୁ?
ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବେ, ଏଇଭଳିଆ ଚାଲିଛି। ଆଉ କ'ଣ? କୋଉ କାରଣରୁ? ହଁ, ହେଲାନି ଆଉ କ'ଣ? ଆଉ ଲୋକ ଯିବେ, ଡରାହରା କରିବେ, ଭଲ ମନ୍ଦ କରିବେ।
ଭଙ୍ଗା ହବ।
ଆମର ଟ୍ରେଡ୍ ଲାଇସେନ୍ସ ସବୁ କରିକି ବସୁଛୁ, ଭେଣ୍ଡର ସହିକି ବସୁଛୁ, ତାମାନେ ସେମାନେ ହଁ, ଆଉ ଲାଇସେନ୍ସ କରୁଛୁ, ବର୍ଷକୁ 6 ମାସକୁ ସବୁ କରିକି ଆମେ ପଇସା ଦଉଛୁ ନା ଆଉ।
ପଇସା ଦଉଛନ୍ତି କି ବିଏମସି?
ବାସ୍, ସେତିକି କଥା ତ। ତଥାପି କହିଲେ ହଁ, ମୁଁ ତମକୁ ଥାଇଥାମନା କରୁଛି, ତମେ ବ୍ୟସ୍ତ ହବନି।
ସେ ନାଁରେ ଲୁଟ, ଏ ଲୁଟ ଚଳିବନି।
ଏଣିକି ଯଦି ଚଳିବ।
ବିଏମସିର କୋଉ ଆଇନରେ ଅଛି, ବିଏମସିର କୋଉ ରୁଲରେ ଅଛି, ମହିଳାମାନଙ୍କୁ କହିଲେ ବାସନ ମାଜିବ ଯାଅ? ବାସନ ମାଜିବା କଥା କିଏ ଉଠେଇଲେ? କୋଉ ଅଫିସର ବାସନ ମାଜିବା କଥା ଉଠେଇଲା? ସେ ଅଫିସରକୁ ଆମେ ପଚାରିବୁ, କମିଶନରକୁ ପଚାରିବୁ, କିଏ ବାସନ ମାଜିବା କଥା କହିଲା, କାହିଁକି ବାସନ ମାଜିବା କଥା କହିଲା? ଜାଣିବା ଦରକାର। ସେ ସାର୍ ଯୋଉ ବିଏମସିର ଅଧିକାରୀ କହିଲେ ବାସନ ମାଜିବା କଥା, ସେ ସମ୍ବିଧାନ ପଢ଼ିନାହାନ୍ତି, ଆଇନ ଜାଣିନାହାନ୍ତି, ଆଇନରେ କ'ଣ କହିଛି ସେ ମଧ୍ୟ ଜାଣିନାହାନ୍ତି। ସେ ଅଫିସରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଯଦି ସସ୍ପେଣ୍ଡ ନ କରାଯିବ, କାଲି ଆମେ ବିଏମସି କମିଶନର ଘରେ ବସିବୁ, ଘର ଘେରାଉ କରିବୁ, ମେୟର ଘର ଘେରାଉ କରିବୁ। କୋଉ ଅଫିସର କହିଲେ, କାହା ବଳରେ ସେ କହିଲେ ଯେ ମହିଳାକୁ ଯାଇ ବାସନ ମାଜ ବୋଲିକି? କାଲି ବିଏମସି କମିଶନରଙ୍କ ଘର ଆଗରେ ହଜାର ହଜାର ଉଠା ଦୋକାନୀ ଆସି ଧାରଣା ଦେବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।